ଇଏ ପୂର୍ବତନ ନେତା ଥିଲେ ଆଉ ଏବେ ଆମ୍ ଜନତା ଉନ୍ନୟନ ପାର୍ଟି ଅର୍ଥାତ୍ AUGP ର ପ୍ରତିଷ୍ଠାତା ଅଛନ୍ତି ହୁମାୟୁନ। ତେବେ ମୁହାଁମୁହିଁ ସ୍ଥିତି ପରେ ବର୍ତ୍ତମାନ ବ୍ୟାପକ ପୋଲିସ ମୁତୟନ ହେଇଛି। ଆଜି ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟ ମତଦାନ ଚାଲିଛି ଆଉ ଏ ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ ମୁର୍ଶିଦାବାଦରୁ ବର୍ତ୍ତମାନ ଏ ଖବର ସାମ୍ନାକୁ ଆସୁଛି ଯେ ମୁର୍ଶିଦାବାଦରେ ନିର୍ବାଚନୀ ହିଂସା ଦେଖାଦେଇଛି। କାହିଁକିନା ୟା ପୂର୍ବରୁ ସକାଳ 10ଟା ଯାଏଁ ନିର୍ବାଚନୀ ହିଂସା କୋଉଠି ବି ଦେଖାଦେଇନଥିଲା। ସବୁ ଜାଗାରେ କଡ଼ା ସୁରକ୍ଷା ଭିତରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଏ ଖବର ମୁର୍ଶିଦାବାଦରୁ ଆସୁଛି। ତୃଣମୂଳ କଂଗ୍ରେସ ଆଉ ହୁମାୟୁନ କବୀର ସମର୍ଥକ ମୁହାଁମୁହିଁ ହୋଇଛନ୍ତି ଆଉ ଏ ମୁହାଁମୁହିଁ ପରେ ବର୍ତ୍ତମାନ ସେ ଜାଗାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ମୁର୍ଶିଦାବାଦ ଅଞ୍ଚଳକୁ ପରିଦର୍ଶନ ପାଇଁ ଆସିଥିଲେ ହୁମାୟୁନ କବୀର। କିଭଳି ମତଦାନ ଚାଲିଛି, ମତଦାତା କିଭଳି ଭୋଟିଂ ଦେଉଛନ୍ତି, ଏ ସବୁ ଜିନିଷକୁ ପରିଦର୍ଶନ କରିବା ପାଇଁ ମୁର୍ଶିଦାବାଦରେ ପହଞ୍ଚିଥିଲେ ହୁମାୟୁନ କବୀର। ଆଉ ସେହି ସମୟରେ ହିଁ ତୃଣମୂଳ କଂଗ୍ରେସର ଇଏ ହେଉଛି ପୂର୍ବତନ ନେତା ମଧ୍ୟ ଥିଲେ ହୁମାୟୁନ। ତେବେ ଏବେ ଅଛନ୍ତି ଆମ୍ ଜନତା ଉନ୍ନୟନ ପାର୍ଟି ଅର୍ଥାତ୍ AUGP, ୟାର ବର୍ତ୍ତମାନ ପ୍ରତିଷ୍ଠାତା ବି ହୁମାୟୁନ ଅଛନ୍ତି। ତେବେ ଏଇ ମୁହାଁମୁହିଁ ସ୍ଥିତି ହେଲା ପରେ ବର୍ତ୍ତମାନ ବ୍ୟାପକ ପୋଲିସ ମୁତୟନ କରାଯାଇଛି, ଯାହାର ଆପଣ ଭିଜୁଆଲ ବି ଦେଖୁଛନ୍ତି। ପୋଲିସ ବର୍ତ୍ତମାନ ମୁତୟନ ହୋଇସାରିଛନ୍ତି। କେମିତି ଶାନ୍ତି ଶୃଙ୍ଖଳାର ସହିତ ଆଗକୁ ମତଦାନ ଚାଲିବ ସେ ନେଇକି ବି ପୋଲିସ ସୁନିଶ୍ଚିତ କରୁଛି। ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ଇଏ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ପୁଣି କଡ଼ାକଡ଼ି କରାଯାଇଛି ମୁର୍ଶିଦାବାଦ ଅଞ୍ଚଳରେ। ତେବେ ଏ ମୁର୍ଶିଦାବାଦ ଅଞ୍ଚଳରେ ବର୍ତ୍ତମାନ ନିର୍ବାଚନୀ ହିଂସା ସାମ୍ନାକୁ ଆସୁଛି। ତୃଣମୂଳ କଂଗ୍ରେସ ଆଉ ହୁମାୟୁନ କବୀର ର ଯୋଉ ସମର୍ଥକମାନେ ଅଛନ୍ତି ସେମାନେ ମୁହାଁମୁହିଁ ହୋଇଛନ୍ତି ଆଉ ଏ ସମୟରେ ବ୍ୟାପକ ପୋଲିସ ମୁତୟନ ହୋଇଛି।